ପପୁ, ଯୋଉ କୁହାଯାଉଥିଲା ଯେ ଲାଇ ଡିଟେକ୍ସନ କରିବ କ୍ରାଇମବ୍ରାଞ୍ଚ, ତୁମେ ସେ ଭାବୁଛ କି ଏଇଟା ସତ ସାମ୍ନାକୁ ଆସିବ?
ହଁ, ଆମେ ଭାବୁଛୁ କି ସତ ହିଁ ଆସୁ, କାହିଁକିନା ଲାଇଭ୍ ଡିଟେକ୍ସନ୍ ଟେଷ୍ଟ କଲେ କ'ଣ ମିଛ କିଏ କହୁଛି, ସତ କିଏ କହୁଛି, ସେସବୁ ବି ଜଣାପଡ଼ିବ।
ଆଚ୍ଛା, ଯୋଉ କୁହାଯାଉଥିଲା ଯେ ତୁମେ କ'ଣ ଚାହୁଁଛ, ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ ଆମେ ଏଇଟା ଚାହୁଁଛୁ କି ସତଟା ସାମ୍ନାକୁ ଆସୁ, ଟିକେ ଜଲ୍ଦି ଆସୁ। ଆଉ ଯେକୌଣସି ଲାଇଟ୍ ଡିଟେକ୍ସନ୍ ହଉ କି ଆଉ ଯଦି ବି କିଛି ଟେଷ୍ଟ ଅଛି ବି କରନ୍ତୁ, କିଛି ଅସୁବିଧା ନାହିଁ। ଆମେ ସବୁ ପାଇଁ ଫେସ୍ କରିବାକୁ ରାଜି ଅଛୁ ଆଉ ସବୁ ଟେଷ୍ଟ ଦେବାକୁ ବି ରାଜି ଅଛୁ।
ବର୍ତ୍ତମାନ ଏତେ ଦିନ ହେଇଗଲାଣି, ପାଖାପାଖି ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ତୁମେ କ'ଣ ଭାବୁଛ, ଏଇଟା ହତ୍ୟା ନା ଆତ୍ମହତ୍ୟା?
ଆମେ କେମିତି ଭାବିପାରିବୁ କ'ଣ? ଆମେ କିନ୍ତୁ ଦୁଇଟା ଯାକ ଭାବୁଛୁ ନା ନାଇଁ, ଆଇଦର ସୁଇସାଇଡ଼୍ ହେଇଥିବ କିମ୍ବା ମର୍ଡ଼ର ହେଇଥିବ। ତ କ୍ରାଇମବ୍ରାଞ୍ଚ ରିପୋର୍ଟ ଦେଉ କି କ'ଣ ହେଇଛି ଘଟଣା, ସେ ହିଁ ସବୁ ଜଣାଇ ପାରିବେ। ଆମେ ତ ଜାଣିନୁ ଟେଷ୍ଟିଂଟା ହେଲେ କ'ଣ ସତ ହୁଏ କି ମିଛ ଆସେ କ'ଣ, ଆମେ ଜାଣିନୁ। କିନ୍ତୁ ଯଦି ସତ ଆସିବ ତାହେଲେ ବହୁତ ଭଲ ହେବ।
ସବୁ ଟେଷ୍ଟିଂ ଆପଣ
ସବୁ ଟେଷ୍ଟିଂ ପାଇଁ ଆମେ ରାଜି ଅଛୁ।
ତ କି ଏତେ ଦିନ ହେଇଗଲାଣି, ପାଖାପାଖି 24-25 ଦିନ ହେଇଗଲାଣି, କ୍ରାଇମବ୍ରାଞ୍ଚ ତାର ଠିକ ଭାବରେ ତଦନ୍ତ କରୁଛି, ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିପାରୁନି ଯେ ସ୍ପଷ୍ଟ ଯେ ଫାଷ୍ଟ ଏଇଟା ହତ୍ୟା ନା ଆତ୍ମହତ୍ୟା।
ସେ ତ କିଛି ଇନଫର୍ମ କରୁନାହାନ୍ତି, କିନ୍ତୁ ତାଙ୍କ ପ୍ରୋସିଜର ହିସାବରେ ସିଏ ଯଦି କାମ କରୁଥିବେ ତ ଜଣେଇବେ, ଯେମିତି ହେଲେ ତ ଜଣେଇବେ ନା କି କ'ଣ ହେଇଛି କ'ଣ ନାହିଁ, ଯେହେତୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି।